ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ପୁଣି ଏକ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ତ ଯଦି ଆମେ ଟ୍ରେନରେ ସଫର କରୁଛନ୍ତି କିଏ, ତ ତାଙ୍କ ପାଇଁ ବହୁତ ବଢ଼ିଆ ଇନଫର୍ମେସନ୍ ମୁଁ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟି ଦେଖିବା।
ଆମେ ଟ୍ରେନରେ ଗଲାବେଳେ କ'ଣ ହୁଏ, ଯଦି ଆମେ ଜେନେରାଲ ଟିକଟ କାଟିଥାଉ ତ ଜେନେରାଲ ଟିକଟରେ ବହୁତ ଭିଡ଼ ହେଉଥାଏ। ତ ଆମକୁ କେଉଁ ବଗି କେଉଁଠି ରହିବ ଆମେ ଜାଣିନଥାଏ, ଯେଉଁଥିପାଇଁ କି ଜେନେରାଲ ବଗିରେ ଯିଏ ଶୀଘ୍ର ପହଞ୍ଚିବ, ଯିଏ ସିଟ୍କୁ ରିଜର୍ଭ କରିବ, ସେ ହିଁ ବସିପାରିବ। ଏଇଟା ହେଉଛି ଜେନେରାଲ ଟିକଟ କାଟିଲେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ବତେଇଦେବି, ଯେମିତିକି ଆପଣ ଚାହିଁବେ ଯଦି ଜେନେରାଲ ବଗି, ଯଦି ଟ୍ରେନ୍ର ଜେନେରାଲ ବଗିରେ ଆପଣ ଟିକଟ କାଟିଛନ୍ତି, ତ ବଗିଟି ରେଲୱେ ପ୍ଲାଟଫର୍ମର କେତେ ନମ୍ବର ଗେଟ୍ରେ ରହିବ, ତ ଆପଣ ଯଦି ଜାଣିପାରିବେ ତ ଆରାମସେ ଶୀଘ୍ର ଯାଇକି ସେଠି ବସିପାରିବେ। ତ ଚାଲନ୍ତୁ, ଡେରି କରିବାନି ଆଉ, ସିଧା ଆପଣଙ୍କୁ ମୁଁ ନେଇକି ଯାଉଛି ପ୍ଲେ ଷ୍ଟୋରକୁ। ଯିବେ, ପ୍ଲେ ଷ୍ଟୋରରେ ଗଲା ପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼୍ କରତେ ହେବ। କ'ଣ ନା ମୁଁ ଦେଖାଯାଉଛି ହ୍ୱେୟାର, ତ ଏଇଟା ଡାଉନଲୋଡ଼୍ କରିବେ, ହ୍ୱେୟାର is my train. ତ ମୁଁ ଆକୁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ପ୍ଲେ ଷ୍ଟୋରରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବେ, ଏ ଦେଖନ୍ତୁ, ୟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ, ମୁଁ ଡାଉନଲୋଡ଼୍ କରିଦେଇଛି, ଏଇ ଦେଖନ୍ତୁ। ଡାଉନଲୋଡ଼୍ କଲା ପରେ ଏଇଭଳିଆ ଆଇକନ୍ଟି ଆସିବ। ଏ ଆଇକନ୍ରେ ଆପଣ କ୍ଲିକ୍ କରିବେ, ଏଭଳିଆ ଆଇକନ୍ଟି ଆସିବ। ଆଇକନ୍କୁ ଆସିବ, ସେ ଲେଖୁଛି ଫାଇଣ୍ଡ ଟ୍ରେନ୍। ତ ଆପଣ ଫାଇଣ୍ଡ କରିବା ପାଇଁ ହେଲେ କ'ଣ କରିବା ପାଇଁ ହେବ ଯେ ଆପଣ କେଉଁଠି କେଉଁ କ'ଣ ଟ୍ରେନ୍, ଆପଣ ଟ୍ରେନ୍ର ନାଁ ଲେଖିପାରିବେ ୟା ଟ୍ରେନ୍ ନମ୍ବର। ଏଠି ଦେଖନ୍ତୁ ଲେଖା ହେଇଛି ଯେ ଟ୍ରେନ୍ ନମ୍ବର ୟା ଟ୍ରେନ୍ ନାମ। ଆପଣ କିଛି ବି ଗୋଟେ ନମ୍ବର, ମୁଁ ଧରନ୍ତୁ ଗୋଟେ ମାରିଲି, ଧରନ୍ତୁ ମୁଁ ଗୋଟେ ଟ୍ରାଏଲ୍ କରୁଥିଲି କଳିଙ୍ଗ ଏକ୍ସପ୍ରେସ୍, ତ ମୁଁ ଗୋଟେ ମାରିଲି କଳିଙ୍ଗ ଏକ୍ସପ୍ରେସ୍ ମାରିଲି। ତ କଳିଙ୍ଗ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ କେଉଁ ଜାଗାରେ ଅଛି ଦେଖିଦେବା ଆମେ। କଳିଙ୍ଗ ଏକ୍ସପ୍ରେସ୍ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍, ଏଇଟା ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍ ଅଛି ଏଇ ଜାଗାରେ ହେଲା। ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ କଳିଙ୍ଗ ଏକ୍ସପ୍ରେସ୍ ଯେତେବେଳେ ସେ ନେକ୍ସଟ ଷ୍ଟପେଜ୍ ଯେ ରହିବ, ତାର ଜେନେରାଲ ବଗି କେତେ ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚିବ। ତ ଏଇ ଦେଖନ୍ତୁ, ଏଇଠି ଯେଉଁ ଚିହ୍ନ ଅଛି ଦେଖନ୍ତୁ, ଗୋଟେ ଚେୟାର ରକମ ଚିହ୍ନ ଅଛି, ତ ଏଇଠି ଆପଣ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଟ୍ରେନ୍ର ଟୋଟାଲ ବଗି ଆପଣଙ୍କୁ ଦେଖାଇଦେଲା। ଦେଖନ୍ତୁ, A1, ଏସବୁ ହେଉଛି ସ୍ଲିପର, B2, B3, PC, ଏମିତି ସବୁ ଦୁନିଆ ସିଟ୍ ଦେଖେଇବ ଆପଣଙ୍କୁ। ଜେନେରାଲ ଦେଖନ୍ତୁ, ଜେନେରାଲ ଦେଖନ୍ତୁ, JS, JS, JS ଏସବୁ ଲେଖା ହେଇଛି, ସ୍ଲିପର ଏ ଦୁନିଆ ଲେଖା ହେଇଛି। ତ ଏଇ ଦେଖନ୍ତୁ, ଜେନେରାଲ କ୍ଲାସ୍ ବଗି କେତେ ନମ୍ବର ନା 20 ନମ୍ବରରେ ବଗି, 20 ନମ୍ବରରେ ପ୍ଲାଟଫର୍ମରେ ରହିବ ଆପଣଙ୍କର ଜେନେରାଲ, 19 ନମ୍ବରରେ, 21 ନମ୍ବର। ଏଠି ଦେଖନ୍ତୁ ଜେନେରାଲ ବଗିର ଏ ବଗି ଯାଇକି 20 ନମ୍ବର, 21 ନମ୍ବର, 22 ନମ୍ବରରେ ରହିବ। ତ ସେଇଭଳି ଆପଣମାନେ ଯଦି ଚାହାନ୍ତି ଭିଡ଼ରେ ଆରାମସେ ଯାଇକି ଆପଣଙ୍କର ସିଟ୍କୁ ରିଜର୍ଭ କରିବା ପାଇଁ ଜେନେରାଲ ବଗିରେ, ତ ଆପଣଙ୍କୁ ସୁବିଧା ଉପାୟ ହେଉଛି ଏଇଟା। ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଟ୍ରେନ୍ ନମ୍ବର କିମ୍ବା ଟ୍ରେନ୍ ନମ୍ବର ମାରିପାରିବେ କିମ୍ବା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଏ ଯେଉଁ ବସିବା ଜାଗା ଚିହ୍ନ ଅଛି, ବସିବା ଚିହ୍ନ, ଏଠି ଆପଣ କ୍ଲିକ୍ କରିବେ, ଦେଖିଦେବେ ଆପଣଙ୍କ ଟ୍ରେନ୍ କେଉଁ ଜାଗାରେ ଅଛି, ସେ ଦେଖେଇଦେବ। ଦେଖେଇଲା ପରେ ଦେଖନ୍ତୁ, ଏମିତି ଦେଖିଲି ଟ୍ରେନ୍ କେଉଁ ଜାଗାରେ ଅଛି, ନେକ୍ସଟ ଷ୍ଟପେଜ କେଉଁଠି, ଆପଣ ଯେଉଁ ଜାଗାରୁ ଚଢ଼ିବେ ସେଇ ଜାଗାରେ ହିଁ ଆପଣଙ୍କ ଷ୍ଟପେଜ ଦେଖିଦେବେ। ଦେଖିଦେଲା ପରେ ଦେଖିବେ ଟ୍ରେନ୍ କେତେ ନମ୍ବର ବଗିରେ, କେତେ ନମ୍ବର ପ୍ଲାଟଫର୍ମରେ ଯାଇକି ଠିଆ ହେଉଛି। ଆପଣ ସେଠି ଯଦି ଆରାମସେ ଠିଆ ହେବେ ତ ଜେନେରାଲ ଆପଣ ସିଟ୍ ପାଇପାରିବେ। ତ thank you. ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ।